Good evening. ଏବେ 5:30 ହେଇଛି। ଏଇଠି ଡୁଡୁ ଆସିଗଲେ। ଏମିତି ଚୁଟି ଟାଣ, ଚୁଟି ଟାଣ, ଚୁଟି ଛାଡ଼ିଦିଅ, ଚୁଟି ଛାଡ଼ିକି ହାଏ କହିଦିଅ, ହାଏ କହିଦିଅ, ହାଏ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଡୁଡୁ ଏଇଠି, ଡୁଡୁ ତାର ଖାଲି କାରବାର ଚଲେଇଛି। ଏ ଗଣପତି ଗୋଟେ ଲାଗୁନି ମାମା। ଏଇଠି ଆମେ ବାହାରିଲୁ ଡୁଡୁ ମୋର ବୁଲିବା ପାଇଁ। ଡୁଡୁର 2 ଜଣ ଫ୍ରେଣ୍ଡସ୍ ଅଛନ୍ତି, ଡୁଡୁ ତାଙ୍କ ସହିତ ଖେଳିବ ବୋଲି ବହୁତ ମାନେ ଉତାବୁଲା ହେଇଗଲାଣି।
ଆଜି ଡୁଡୁର କେହି ଫ୍ରେଣ୍ଡସ୍ ଆସିନାହାନ୍ତି, ତ ଡୁଡୁକୁ ଏକା ଏକା ଖେଳିବାକୁ ପଡ଼ୁଛି। ସେ ଏକା ଏକା ଖେଳିଲେ ବି ମଜା ତାର।
ପୁରେଇ ଦିଅ ବାସ୍କେଟରେ, ପୁରେଇ ଦିଅ ବାସ୍କେଟରେ। ୟେସ୍, ଗୋଲ ଗୋଲ हो गया। ଏଇଟା ଛୋଟା ଭୀମ, ଏଇଟା ବାସ୍କେଟ, ଏଇଟା ବାସ୍କେଟ ହ୍ୟାଣ୍ଡେଲ, ଏଇଟା କାନ୍ଥ ୱାଲ୍, କୋଉଟା ଏଇଟା ବଲ୍। ୟେସ୍। ଆମ୍ବ ଡାଳରେ ବାହାରିଲେ ଗୁଲୁ ଡୁଡୁ ମାଉ। ଗୁଲୁ ଆମ୍ବ ଡାଳ ଆଣିପାରିଲେନି, ସେଥିପାଇଁ ମାଉଙ୍କୁ ଯିବାକୁ ପଡୁଛି, ବୀର ଯୋଦ୍ଧା ମାଉ। ଡୁଡୁ ଆଜି ସେକେଣ୍ଡ ଟାଇମ୍ ପାଇଁ ସ୍କୁଟିରେ ବସିଛି। ଡୁଡୁ, ତମକୁ କେମିତି ଲାଗୁଛି? ଘୁଁ ଲାଗୁଛି ଡୁଡୁକୁ, ଡୁଡୁକୁ ଘୁଁ ଲାଗୁଛି। ଡୁଡୁକୁ ସ୍କୁଟିରେ ବସିକି ବହୁତ ମଜା ଲାଗୁଛି ତାକୁ। ଏଇଠି ଗୋଟେ ଆମ୍ବ ଡାଳ ଗଛ ଦେଖାଗଲା, ତ ଏଇଠି ଟିକେ ରହିକି ଟେଷ୍ଟ କରିବା ହଉଛି ନା ନାହିଁ।
ଏଠି ତ ସିଚୁଏସନ୍ ବଡ଼ ଜଟିଳ ଲାଗୁଛି, ଆମ୍ବ ଡାଳ ମିଶନ ଫେଲ୍ ହେଇଯିବ ଭଳିଆ ଲାଗିଲାଣି। ତ ଚାଲନ୍ତୁ ଆଉ କେଉଁଠି ଦେଖିବା। ଆମ୍ବ ଡାଳ ଖୋଜୁ ଖୋଜୁ ରାସ୍ତାରେ ମିଠା ଦୋକାନ ପଡ଼ିଗଲା, ତ ଏଇଠି ଗୁପଚୁପ୍ ଦେଖିକି ପାଟିରୁ ଖାଲି ପାଣି ବୋହିଗଲା।
ଗୁଲୁ ମୋ ମାସ୍କ ତଳେ ପକେଇଦେଲା।
ଏଇଠି ମିଠା ଅର୍ଡ଼ର ଦିଆ ହେଇଗଲା, ତ ସେ ଭାଇନା ମିଠା ବନଉଛନ୍ତି। ଏଇଠି ଲଡୁ ଆଉ ଗୁଲାବ ଜାମୁନ ଖାଲି ଅର୍ଡ଼ର ଦିଆ ହେଇଛି, ତ ଏବେ ସେ ବନେଇଦେବେ 10 ମିନିଟ୍ସରେ।
ବନୁଛି ଆଉ ଡୁଡୁ ଦେଖୁଛି ଗୋଟେ ଲୟର ନେଇକି।
ଏଇଠି ଲଡୁ ବନା ହେଉଛି। ଆମର ଗୁପଚୁପ୍ ଖିଆ ହେଇଗଲା, ତ ଆଉ ଆମେ ରହିପାରିବୁନି ଡୁଡୁର ମୋର, ତ ଆମେ ଚାଲ ଘରକୁ ପଳେଇବା। ଗୁଲୁ ତାଙ୍କର ନେଇକି ଆସିବେ ଲଡୁ। ଆମେ ଘରେ ଯାଇକି ଆହୁରି ବହୁତ ସାରା ପ୍ରିପାରେସନ୍ସ ବି ବାକି ଅଛି।
ଆମେ ମିଶନ ଆମ୍ବ ଡାଳରେ ଯାଇଥିଲୁ ନା, ଗୁଲୁ ଆଣିପାରିଲେନି, ତ ମାଉଙ୍କୁ ନେଇକି ଯାଇଥିଲେ। ତ ଚାଲନ୍ତୁ ଏବେ ଦେଖାଉଛି ଆମ୍ବ ଡାଳ ଆମେ ନେଇକି ଆସିଛୁ। ଏଇଠି ଆମ୍ବ ଡାଳ। ଫାଷ୍ଟ ଯେଉଁ ଗଛଟା ଦେଖାଉଥିଲି ସେଇ ଗଛଟାରେ ଆମ୍ବ ଡାଳ ଆକ୍ଚୁଆଲି ସେଠି ସେମାନେ ଆଲାଉ କଲେନି, କହିଲେ ନା ନା ଏଠି ଆଲାଉ ନାହିଁ କହିକି ଜଣେ ଲୋକ ଆମକୁ ମନା କଲେ କି ନିଅନି ଏଠୁ। ତ ଆମେ ପଳେଇ ଆସିଲୁ। ଆଉ ଗୋଟେ ଗଛ ଦେଖିଲୁ, ତ ସେଇଠି ଜଣେ ଭାଇ ଥିଲେ, ତ ତାଙ୍କୁ ମୁଁ ରିକ୍ୱେଷ୍ଟ କଲି, ତ ସେ ବହୁତ ଭଲ ଲୋକ ଥିଲେ, ତ ସେ ଆମକୁ ଆମ୍ବ ଡାଳ ତୋଳିକି ଦେଇଦେଲେ। ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ଡୁଡୁର ସବୁ ମୁଣ୍ଡନ ସଂସ୍କାର ପାଇଁ କାଲି ପାଇଁ ଆମେ କ'ଣ ସବୁ ପ୍ରିପାରେସନ୍ କରୁଛୁ। ତ ଚାଲନ୍ତୁ ଦେଖାଉଛି, ମୁଁ ସବୁ ଜିନିଷ ରେଡ଼ି କରି ରଖିଦେଇଛି, ବାସ୍ ଖାଲି କାଲି ସକାଳୁ ଉଠି ପୂଜା କରିବ, ସେଥିପାଇଁ ଚାଲନ୍ତୁ ଦେଖାଉଛି।
ଏଇଠି ଏଗୁଡ଼ା ସବୁ ବାସନ କୁସନ, ଦୀପ ଏଗୁଡ଼ା ସବୁ ରଖିଦେଇଛି ରେଡ଼ି କରିକି। ଆଉ ଏଇଠି ସବୁ ଠାକୁରଙ୍କ ବସ୍ତ୍ର ରଖିଦେଇଛି, ଠାକୁରଙ୍କୁ ବି ନୂଆ ବସ୍ତ୍ର ଦେବି କାଲି। ଆଉ ଏଇଠି ସବୁ କଳସ ଢାଳ ସବୁ ଏଇଠି ରଖିଦେଇଛି ରେଡ଼ି କରିକି, କାଲି ସକାଳୁ ଉଠିଲେ ଖାଲି ପୂଜା କରିବି।
ସବୁ ଜିନିଷ ଡୁଡୁ ଇଆଡ଼େ ସିଆଡ଼େ କରି ପକେଇ ଦେଉଛି ନା, ତ ସେଥିପାଇଁ ସବୁ ଭିତରେ ରଖିବାକୁ ପଡ଼ୁଛି। ତ ଫ୍ରିଜ୍ରେ ସବୁ ରଖିଦେଇଛି ମୁଁ, ଯାହା ଯାହା ସବୁ ମାନେ ଖରାପ ହେଇଯିବ ତ ସେଗୁଡ଼ା ବି ଏଇଠି।
ଫ୍ରିଜ୍ରେ ବହୁତ ସାରା ଫୁଲ ନେଇ ଆସିଛି, ଆଉ ଗୋଟେ ଫୁଲ ଏଇଟା, ଆଉ ଏଇଟା ମିଠା ଡୁଡୁର କାଲି ସେଇଥିପାଇଁ ମୁଣ୍ଡନ ସଂସ୍କାର ପାଇଁ ଦିଆହେବ ସମସ୍ତଙ୍କୁ। ତ ଏଇତିକି ମିଠା ଆସିଛି, ସବୁ ଫ୍ରୁଟ୍ସ ଆସିଛି, ସବୁ ପ୍ରକାର ଫ୍ରୁଟ୍ସ ନେଇ ଆସିଛି। ଡୁଡୁ ଏଇଠି ହାତ ପାଉଛି ତାର, ଏଇଠୁ ହାତ ବଢ଼େଇକି ତା କଦଳୀର ମୁଣ୍ଡି ଛିଣ୍ଡେଇ ବସେଇବା ପାଇଁ 2ଟା ପଇଡ଼ ଆଣିଛି। ଏମିତି ପଇଡ଼ର ଥିବ ଇଏ ବାଲା ଆଣିଛି, କ'ଣ ଏଟାକୁ କୁହନ୍ତି, ମୁଣ୍ଡି ଥିବ ଆଣିଛି।
ଘରର ଅବସ୍ଥା ଯାହା କରିଛି ବାପରେ ବାପ, ମାନେ ନ କହିଲେ ହବ। ତାକୁ ବି ସବୁ ସଫା କରିବାକୁ ପଡ଼ିବ ରାତିରେ, ନହେଲେ କାଲି ସକାଳୁ ପୂଜା ଆରାମସେ କରି ହେଇପାରିବନି। ତ ଏଇଠି ଡୁଡୁ ଆସିକିରି ଖାଲି ମାମା ମାମା ହଉଛି, ଖାଇକି ସାରିକି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ନେକ୍ସଟ ଡେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ରାତିରେ ଆଉ କିଛି କରିହେଲାନି, ସବୁ କାମ ସବୁ ଏତେ ଅସନା କରିଦେଇଥିଲା ଡୁଡୁ, ସବୁ ସଫାସୁତୁରା କରିକି ରଖିକି ଆମେ ଶୋଇଲୁ। ତ ସକାଳୁ ଉଠିକି ମୁଁ ଗାଧୁଆ ପାଧୁଆ ସାରିକି ଏଇଠି ଠାକୁରଙ୍କୁ ସଜାଡ଼ି ଦେଉଛି, ଠାକୁରଙ୍କ ବସ୍ତ୍ର ସବୁ ପରିବର୍ତ୍ତନ କରିଦେବି, ତାପରେ ଠାକୁରଙ୍କ ପାଖରେ ଗୋଟେ ଲାଇଟ୍ ଲଗେଇଦେବି, ତାପରେ ଏମିତି ସବୁ ସାଜସଜା ଷ୍ଟାର୍ଟ କରିବି। ତ ମୁଁ ଏବେ କହିଦେଉଛି କାହିଁକି ଆମେ ମୁଣ୍ଡନ ସଂସ୍କାର କରିବା ମାନେ ନିହାତି ଜରୁରୀ କ'ଣ ପାଇଁ। ତ ଆମର ଏମିତି ଗୀତାରେ ଅଛି ନା, 84 ଲକ୍ଷ ଯୋନିରେ ଭ୍ରମଣ କରି ଆମେ ମନୁଷ୍ୟ ଜନ୍ମ ଲାଭ କରେ। ତ ସେଥିପାଇଁ ଆମେ ପୂର୍ବ ଜନ୍ମର ଯେଉଁ ସବୁ ବିକାର, ଯେଉଁ ସବୁ ପାଶବିକ ସଂସ୍କାର ନେଇକି ଆସିଥାଏ ନା, ତ ତାକୁ ସଂଶୋଧିତ କରିବା ପାଇଁ ଆମେ ମାନେ ମୁଣ୍ଡନ ସଂସ୍କାର ଆମର କରାଯାଏ। ମାନେ ମଣିଷର ଆମ ଯେଉଁ ଆତ୍ମା, ନୂଆ ଆତ୍ମା ଆମ ଗୋଟେ ଶରୀର ନେଇକି ଆସିଛି, ନୂଆ ଶରୀର ନେଇକି, ତ ସେଇ ଶରୀରରେ ଆମର ଯେଉଁ ବିଚାର, ମନୋଭାବ ଆଉ ବ୍ୟବହାରକୁ ସଂଶୋଧିତ କରିବା ପାଇଁ ଆମେ ମୁଣ୍ଡନ ସଂସ୍କାର କରିଥାଏ। ତ ଏହି ମୁଣ୍ଡନ ସଂସ୍କାର ଦ୍ୱାରା ଶିଶୁର ମସ୍ତିଷ୍କୀୟ ବିକାଶ ଏବଂ ସୁରକ୍ଷା ହୋଇଥାଏ ବୋଲି ଆମର ବିଶ୍ୱାସ ରହିଆସିଛି। ତ ଆମେ ଆମ ବେବିର ମୁଣ୍ଡନ ସଂସ୍କାର କରି ଏଇଆ କାମନା କରେ ଯେ ମାନେ ମାତୃଗର୍ଭରୁ ତାର ଯେଉଁ ସବୁ ବିକାର ଜନିତ, କୁସଂସ୍କାର ଜନିତ, ପୂର୍ବ ଜନ୍ମର ସଂସ୍କାର ଜନିତ ଯେଉଁ ସବୁ ଚୂଳ ତିଆରି ହେଇଥିଲା, ସେଇ ଚୂଳକୁ ମୂଳରୁ ଲଣ୍ଡା କରିଦେଇକି ଆମେ ତା ମସ୍ତିଷ୍କରେ ମାନବୋଚିତ ଗୁଣରେ ତାକୁ ବିମଣ୍ଡିତ କରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ। ତ ଏଇ ମୁଣ୍ଡନ ସଂସ୍କାର ଦ୍ୱାରା ଆମ ବେବିର ମସ୍ତିଷ୍କ ଆଉ ହୃଦୟ ସ୍ନେହ, ପ୍ରେମ, ଭକ୍ତି ଆଉ ଶ୍ରଦ୍ଧା, ଦୟା ଭାବରେ ଭରିଯାଉ। ଆଉ ଏହା ଆମେ କାମନା କରିବା ସହିତ, ଏହା ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସହିତ ଆମେ ବିଶ୍ୱାସ ବି ମନରେ ରଖିବା ଦରକାର। ତ ମୁଁ ବି ଏଇ ବିଶ୍ୱାସ ସହିତ ଆଜି ରାତି 5ଟାରୁ ଉଠି ଯାଇଛି ଆଉ ସବୁ କାମ ଆରମ୍ଭ କରିଦେଇଛି। ଆଜି ଡୁଡୁର ମୁଣ୍ଡନ ସଂସ୍କାର କରିବି। ଭଗବାନ ତାର ମଙ୍ଗଳ କରନ୍ତୁ। ଆଉ ଯେଉଁ ଭାଇ ଆମ୍ବ ଡାଳ ମୋତେ ଦେଇଛନ୍ତି, ତାଙ୍କର ବି ବହୁତ ମଙ୍ଗଳ ହଉ। ଆମ୍ବ ଡାଳ ବିନା ପୂଜା ନିହାତି ଅଧୁରା ଅଧୁରା ଲାଗିଥାନ୍ତା। ଏଇଠି ମୁଁ ଯାହା ଜରୁରତ ସାମାନ ସବୁ ତଳକୁ କାଢ଼ିଦେଲି ପୂଜା ପାଇଁ। ତ ଏବେ ଚାଲନ୍ତୁ ଫୁଲମାଳ ଆଉ ଆମ୍ବ ଡାଳ ପ୍ରସ୍ତୁତ କରିଦେବା। ତ ଏଇଠି ମୁଁ ଫୁଲମାଳ ଗୁନ୍ଥିବା ଆରମ୍ଭ କରିଦେଇଛି। ଏଇଟା ଡୁଡୁ ପାଇଁ ଗୋଟେ ଟିଆରା କରଉଛି।
ଏଇଠି ଛୁଞ୍ଚି ଭାଙ୍ଗିଗଲା।
ଆଉ ଏଇଟା ଘର ତୋରଣ ପାଇଁ ଏଇଟା ଗୋଟେ ମାଳ କରିକି ରଖିଛି। ଏଇଟା ଏବେ ଗୋଟେ ଆମ୍ବ ଡାଳ ବନେଇ ଦେଉଛି। ଘର ଆଗରେ ଆମର ଆମ୍ବ ଡାଳ ଆଉ ଫୁଲ ମାଳ ଲଗେଇଦେଲେ ମାନେ ଗୋଟେ ପଜିଟିଭ୍ ଭାଇବ୍ସ ଆସିବ। ସେଥିପାଇଁ ଆକ୍ଚୁଆଲି ଏଇଟା କରିବା କଥା। ନ ଲଗେଇଲେ ବି ଚଳିବ, ମାନେ ନ କରିଲେ ବି ଚଳିବ, କିନ୍ତୁ ମାନେ ଯେମିତି ଭଗବାନଙ୍କ ପ୍ରତି ଆମର ଗୋଟେ ଭକ୍ତିଭାବ ମନରେ ଜାଗୃତ ହେବ, ଘରକୁ ଯେମିତି ପବିତ୍ର କରିଦେବ, ମାନେ ମନୋଭାବ ପୁରା ପବିତ୍ର ହେଇଯିବ। ତ ସେଥିପାଇଁ ମୁଁ ଏସବୁ ମାନେ ଆୟୋଜନ କରିଛି। ଯେମିତିକି ଫୁଲମାଳ ହଉ, ଆମ୍ବ ଡାଳ ହଉ, ଏଇସବୁ ଲଗେଇବା ଦ୍ୱାରା ଆମ ଘରେ ଗୋଟେ ମାନେ ପବିତ୍ର ସ୍ଥଳ ଭଳିଆ ଆମକୁ ଫିଲ୍ ଆସିବ। ତ ଏଇଠି ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି 2ଟା କଳସ ନେଇଛି, ସବୁ ଫଳ ନେଇଯାଇଛି 5 ପ୍ରକାର। ତାପରେ ଏଇଠି ଚନ୍ଦନ ପାଉଡ଼ର ନେଇଛି, ଛୁଆର ମୁଣ୍ଡରେ ଲଗାହେବ, ମାନେ ଚୁଟି ମୁଣ୍ଡନ କରିସାରିଲା ପରେ। ଏଇଠି ଧୂପ, ଦୀପ, ଆଉ ଏଇଟା କର୍ପୂର ଆଉ ରୋଲି, ଆଉ ୟା ପରେ ଏଇଟା ଗୁଆ ନେଇଯାଇଛି, ଏଇଟା ସାକଲ୍ୟ ନେଇଛି। ମୁଁ ଆଜି ଆକ୍ଚୁଆଲି ଗୋଟେ ଛୋଟ ଦୀପ ଯଜ୍ଞ କରିବି, 5 ଦୀପ ଯଜ୍ଞ। ଏଇଟା ସେଇ ହୋମ ସାମଗ୍ରୀ ସବୁ। ବଡ଼ ହୋମ ତ କରିପାରିବିନି, ସେଥିପାଇଁ ଛୋଟ ଦୀପ ଯଜ୍ଞ କରୁଛି। ଏଇଟା ମହୁ ଆଉ ଏଇଟା ଝୁଣା ନେଇଛି। ତାପରେ ଏଇଟା ଦୀପ, ଅଖଣ୍ଡ ଦୀପ ଗୋଟେ ଜଳେଇବି। ଆଉ ତାପରେ ଏଇଟା 5ଟା ଦୀପ ନେଇଛି, 5 ଦୀପ କରିବା ପାଇଁ। ଏଇଟା ହବନ ସାମଗ୍ରୀ ନେଇଯାଇଛି, ଆଉ ସଳିତା, ଦିଆସିଲି ସବୁ ନେଇଯାଇଛି। ଆଉ ଏଇଟା ହଳଦୀ ଆଉ ସିନ୍ଦୁର। ତ ଏବେ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସବୁ କରିଦେଲି। ତ ଟିକେ ବସିବା, ରେଷ୍ଟ କରିବା। ତ ମୁଁ କ'ଣ କହୁଥିଲି, ମୁଁ କାହିଁକି ଘରେ କରୁଛି ସେଇଟା ମୁଁ ସେଇ ବିଷୟରେ କହିବା ପାଇଁ ଚାହୁଁଥିଲି। ତ ମୁଁ ଆକ୍ଚୁଆଲି ମୋ ଅଜା ମୋତେ କହିଲେ କି ଆମେ ଶୌଚ ହେଇକି ଯଦି ମନ୍ଦିର ଯାଉଛେ, ପୁଣି ଆମେ କାହିଁକି ବିନା ଶୌଚରେ ଛୁଆକୁ ନେଇକି ତାକୁ ମାନେ ତାର ମୁଣ୍ଡନ ସେଇଠି କାହିଁ କରିବା ମନ୍ଦିରରେ? ଘର ତ ଆମ ପାଇଁ, ଛୁଆ ପାଇଁ ସବୁଠୁ ପବିତ୍ର ସ୍ଥଳ ହେଉଛି ଘର, ତ ଆମେ ଘରେ କାହିଁ ନ କରିବା? ତ ମୁଁ ବି ଭାବିଲି କି ଯୁକ୍ତିସଙ୍ଗତ ଏଇ କଥାଟା, ନିହାତି ଆମେ ଘରେ ହିଁ କରିବାଟା ମାନେ ବେଟର୍। ଆଉ ମୋର ଛୋଟ ଦିନେ ମୋର ବି ମନେ ଅଛି, ଯେଉଁମାନେ ତାରିଣୀ ମନ୍ଦିର ନେଇ ମୋତେ ବେକ ତଣ୍ଟି ଚିପିକି ମୋତେ ଯେଉଁ ମାନେ ହଇରାଣ କରିକି ମୋତେ ଏମିତି କରିଥିଲେ ମାନେ ମୁଣ୍ଡନ, ମୋର ସେଇ ଇନସିଡେଣ୍ଟ ଟିକେ ଟିକେ ମନେ ପଡ଼ିଯାଉଛି। ତ ମୁଁ ସେଥିପାଇଁ କହିଲି କି ନାଇଁ, ମୋର ବି ମୋ ଝିଅ ସହିତ ଏସବୁ କରିବାର ନାହିଁ, ମୋତେ ଘରେ ହିଁ ତାର ମୋର କରିବାର ଅଛି ମୁଣ୍ଡନ ସଂସ୍କାର। ତ ସେଥିପାଇଁ ମୁଁ ଘରେ କରିଲି। ତାପରେ ମୁଁ କର୍ମକାଣ୍ଡ ଭାସ୍କରରେ ବି ପଢ଼ିଲି କି ମାନେ ସବୁ କାମ ଅଭିଭାବକମାନଙ୍କୁ ହିଁ କରିବାକୁ ପଡ଼ିବ। ଯେମିତିକି ମାନେ ମୁଣ୍ଡରେ କୁଶଚନ୍ଦ୍ରିକା ବାନ୍ଧିବା, ମୁଣ୍ଡରେ ସ୍ୱସ୍ତିକ ଲେଖିବା, ତ ସବୁ ଅଭିଭାବକମାନଙ୍କୁ କରିବାକୁ ପଡ଼ିବ। ତାହେଲେ ମୁଁ ମନ୍ଦିର ଯାଇକି କ'ଣ କରିବି ଭାବିକି, ମାନେ କାହିଁକି ମନ୍ଦିର ଯିବି, ତାହେଲେ ଘରେ ବି ମୁଁ ମନ୍ତ୍ର ପଢ଼ିକି ନିଜେ କରିପାରିବି। ଆଉ ନିଜେ ଆମେ ଯେତେବେଳେ ମନ୍ତ୍ର ପଢ଼ିବା ତ ସଠିକ୍ ଭାବରେ ମନ୍ତ୍ରକୁ ପଢ଼ିବା ଆଉ ପୁରା ଭକ୍ତିପୂର୍ଣ୍ଣ ଭାବରେ ପଢ଼ିବା, ଆଉ ଭଗବାନଙ୍କ ପାଖରେ ଆମ ଭକ୍ତିର ମାନେ ସେଇ ଭାବନା ପହଞ୍ଚି ପାରିବ। ତ ସେଇଆ ମୁଁ ଭାବିକି ଘରେ ହିଁ କରିବା ପାଇଁ ଡିସାଇଡ଼୍ କଲି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଆଉ ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କ ମତାମତ କ'ଣ। ଆଉ ହଁ, ମୁଣ୍ଡନ ସଂସ୍କାର ପରେ ସେଇ ଚୁଟିକୁ ବି ଆମେ ନେଇକିରି କ'ଣ କରିବି ମୁଁ ଗୋଟେ ଭିଡ଼ିଓ କରିକି ଦେଖେଇବି। ଆଉ ତାପରେ ମୁଣ୍ଡନ ସଂସ୍କାର ସରିଲା ପରେ ଆମେ ଛୁଆକୁ ନେଇକି ମନ୍ଦିରରେ ଟିକେ ଦର୍ଶନ କରେଇ ଆଣିବା ଦରକାର। ତ ଚାଲନ୍ତୁ, ମୁଁ ଏଇଠି ଆଜି ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye. Like, share and subscribe କରିଦେବେ ପ୍ଲିଜ୍। ବାଏ।